କରୋନାକୁ ନେଇ ଏବେ ସବୁଠି ଚିନ୍ତା। ଅଷ୍ଟ୍ରେଲିଆରେ ବି ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହାକୁ ନଜର ରଖି ସେଠାରେ ପ୍ରଶାସନ ପକ୍ଷରୁ କଡ଼ା କଟକଣା ଜାରି କରାଯାଇଛି। ପୋଲିସ ଚେକ୍ ପୋଷ୍ଟ କରିବା ସହିତ ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରିଛି। ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଅଷ୍ଟ୍ରେଲିଆ ସରକାର ସମସ୍ତଙ୍କୁ ନିବେଦନ କରିଛନ୍ତି। କେବଳ ଗ୍ରୋସରୀ ପାଇଁ ଜଣେ ଘରୁ ବାହାରକୁ ଯାଇପାରିବେ। ତେବେ ଭାରତ ଭଳି ସେଠାରେ ସମ୍ପୂର୍ଣ୍ଣ ଲକଡାଉନ କରାଯାଇ ନଥିଲେ ବି ଲୋକେ ସରକାରଙ୍କ କଟକଣାକୁ ମାନୁଛନ୍ତି। Work from home, online education ଭଳି ବ୍ୟବସ୍ଥା କରାଯାଇଛି। ପବ୍ଲିକ ଟ୍ରାନ୍ସପୋର୍ଟ ଚାଲୁଥିଲେ ବି ଲୋକେ ଏହାକୁ ବ୍ୟବହାର କରୁନାହାନ୍ତି। ଯଦି କେହି କଟକଣାକୁ ଭାଙ୍ଗିଲା, ତେବେ ତାଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ତେବେ ଅଷ୍ଟ୍ରେଲିଆରେ କେମିତି ଅଛି କୋଭିଡ-19 ସ୍ଥିତି ଓ କେମିତି ଆମେ କରୋନାକୁ ହରାଇ ପାରିବା, ସେ ନେଇ କ'ଣ କହୁଛନ୍ତି ଅଷ୍ଟ୍ରେଲିଆରେ ଥିବା ପ୍ରବାସୀ ଓଡ଼ିଆ, ଆସନ୍ତୁ ଶୁଣିବା।
Hello, ନମସ୍କାର and ଜୟ ଜଗନ୍ନାଥ। ମୁଁ ଅନୁଷ୍କା ମହାନ୍ତି, ମେଲବର୍ଣ୍ଣ, ଅଷ୍ଟ୍ରେଲିଆରୁ କହୁଛି। ଆପଣମାନେ ଦୟାକରି ଦୟାକରି ନବୀନ ପଟ୍ଟନାୟକଜୀଙ୍କର କଥା ଶୁଣନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କାଉଚରେ ବସି ଚିପ୍ସ ଖାଆନ୍ତୁ, ବିରିୟାନୀ ଖାଆନ୍ତୁ, ମୁଭି ଦେଖନ୍ତୁ, ରାମାୟଣ and Mahabharata ଦେଖନ୍ତୁ, କିନ୍ତୁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପୋଲିସ ଆଣ୍ଡ ଡକ୍ଟର୍ସ ମାନଙ୍କୁ ହେଲ୍ପ କରନ୍ତୁ। ଘରୁ ବାହାରିଲେ ମାସ୍କ and gloves ପିନ୍ଧନ୍ତୁ। Stay strong, stay positive. Don't worry, we ain't gonna die. We shall overcome very soon. Jai Jagannath.
Anushka ଯାହା କହିଲା, ଏବେ ପୁରା ଦୁନିଆ ସେୟା କହୁଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନବୀନ ପଟ୍ଟନାୟକଜୀଙ୍କର କଥା ଶୁଣନ୍ତୁ, because he has done a commendable job. He is a visionary. He is a hero in disaster management. COVID has no medicine, no vaccines yet. The only medicine for now is stay home, stay safe. Now, Australia is a very good, very big country. It has got a huge land space. So ଲୋକମାନେ scattered ହେଇକି ରୁହନ୍ତି। ଏଇଠି apartment culture ବହୁତ କମ୍। ଖାଲି ସିଟିରେ ଯୋଉ CBD ରେ, ସେଣ୍ଟ୍ରାଲ ବିଜନେସ୍ ଡିଷ୍ଟ୍ରିକ୍ଟ, ସେଇଠି ବହୁତ apartment culture. Otherwise suburbs ରେ ମୋଷ୍ଟଲି ହାଉସେସ୍। ସୋ ଟିକେ ସ୍କାଟର୍ଡ ହେଇକି ବହୁତ ଏରିଆ ଅଛି ଲୋକମାନଙ୍କ ପାଇଁ, ସେଥିପାଇଁ ବେଶୀ ଏଇଟା ଫੈଲିନି ଏବେ ପର୍ଯ୍ୟନ୍ତ। ଆଉ if I talk about like police, 500 to 600 police have been deployed in the city all around, and ଏତେ strict and stubborn ଅଛନ୍ତି police ମାନେ କି within 2-3 days time there are like 1675 spot checks, random spot checks ହଉଛି, ଘରେ knock କରୁଛନ୍ତି ଆଉ ଫାଇନ୍ ବହୁତ ଜୋରଦାର ଲାଗୁଛି।